ହ୍ୟାଲୋ, ନମସ୍କାର, ଗୁଡ଼୍ ନାଇଟ୍। ମାନେ ରାତିଟା ବୋଲି ଗୁଡ଼୍ ନାଇଟ୍ କରିଦେଲି। ମୁଁ ଶୋଇଥିଲି, ଉଠିକିନା ଆଉଥରେ ମାନେ ଟିକେ ଭିଡ଼ିଓ କରିଦେଲି, ଆପଣମାନଙ୍କୁ ଜଣେଇଦେଲି ଯେ ମୁଁ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଛି ଆଜି, ମାନେ ମଙ୍ଗଳବାର ଦିନ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଛି, ସେ ଭିଡ଼ିଓଟା ମୁଁ ଅଧା ରଖିଦେଇଛି। ମୋ ବାପା ଘର ସମୁଦାୟଟା ମୁଁ ଦେଖେଇନି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ସେ ଅଧା ସେଟା ରଖିଦେଇଛି। ଆଉ ଯାହା ଅଛି ମୁଁ ଏଡ଼ିଟିଂ କରିକି ରଖିଦେଇଛି, ଖାଲି ଭଏସ୍ ଦେବା ପାଇଁ ବାକି ଅଛି। ସେଟାରେ ଭଏସ୍ କାଲି ସକାଳେ ମୁଁ ଦେଇକିନା ତାକୁ ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଆପଣଙ୍କର ଅଛି ସେମାନଙ୍କୁ ସେୟାର ଟିକେ, ଭିଡ଼ିଓଟା ଯଦି ଭଲ ଲାଗୁଛି ତ ତାଙ୍କ ପାଖକୁ ଟିକେ ସେୟାର କରିଦେବେ ଭିଡ଼ିଓଟା। ଆଉ ଭିଉର୍ସ ମାନେ ବେଶୀ ଭିଉ ହେଉନାହିଁ, ଭିଉର୍ସ ହେଉନାହାନ୍ତି ବୋଲି ମୋତେ ଭିଡ଼ିଓ ବି ପକାଇତେ ଇଚ୍ଛା ହେଉନି ବେଳେବେଳେ। ତାପରେ ଆଉ ଥରେ ଭାବିଲି ତ ଚାଲିଥାଉ ଏମିତି ଭିଡ଼ିଓ, ଯେବେ ଆସିବ ଆସିବ, ଯେବେ ହେବ ତ ହେବ, ଆଜି ନହେଲେ କାଲି ତ ହେବ। ମାନେ ଚ୍ୟାନେଲଟା ବଢ଼ିବ, ମାନେ ଭିଉର୍ସ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ତ ଭାବିକିନା ଏମିତି ରହିଛି। ତଥାପି ସବସ୍କ୍ରାଇବ୍ ହେଇଯାଆନ୍ତା ମୋର ପାଖାପାଖି। ତ ଏମିତି ସବସ୍କ୍ରାଇବ୍ କରାହେଉଛି, ମାନେ ଯାହାକୁ ଯେମିତି କୁହାହେଉଛି, ହେଲେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ସବସ୍କ୍ରାଇବ୍ କରିସାରିଲା ପରେ ପୁଣି ସେଟାକୁ ମାନେ କ୍ୟାନସେଲ୍ କରିଦେଉଛନ୍ତି। ଏମିତି ହେଇଯାଉଛି ମୋର ମାନେ ସବସ୍କ୍ରାଇବ୍ଟା। ହଉ, ଯାହା ହେଉଛି ହଉ, ତ ଦେଖାଯିବ ଉପରବାଲାର। ଯଦି ମୋ କପାଳରେ ସେତିକି ନାହିଁ ତ ସେଟା ନାଇଁ ହେବ। ଦେଖିବା କେତେ ବର୍ଷ ପରେ ହେବ, ସେଟା ମୁଁ ଅପେକ୍ଷା କରିଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍, ମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ, ତେଣୁକରି ଅଳ୍ପ ସମୟ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ଯାହା ବି ମୋର ଅଛି, ମୋ ବାପା ଘର ଏରିଆଟା ମୁଁ ପୁରା ଭିଡ଼ିଓ କରିଛି। ଏରିଆଟା ତ ବେଶୀ ବିଶେଷ କରି କରିନି ଏରିଆଟା ଭିଡ଼ିଓ। ମାନେ ଯେତେବେଳେ ଭିଡ଼ିଓ କରୁଛି, ମୋ ସାନ ଭାଇ ମାନେ ଖୁଡ଼ିର ପୁଅ ମାନେ ଇଆଡ଼ୁ ସିଆଡ଼ୁ ମୋତେ କହିଲେ, ତ ସେଥିପାଇଁ ମୁଁ ଟିକେ ଅଟକିଗଲି। ହସିଲେ ବି ମୋତେ ବହୁତ ହସିଲେ ସେମାନେ, ତ ସେଥିପାଇଁ ମୁଁ ଟିକେ ଅଟକିଗଲି, ଆଉ ବେଶୀ ଭିଡ଼ିଓ ବି କଲିନି। ତ ଦେଖନ୍ତୁ ମୋ ବାପା ଘର ଭିଡ଼ିଓ। ଏବେ ଆମ ଘରକୁ ଯାଉଛୁ, ଭିତରକୁ ଯାଉଛୁ, ଦେଖୁନ୍। ଆଉ ସେ ଭିଡ଼ିଓରେ ତ ଖାଲି ଏତିକିରେ ମୁଁ ଅଟକି, ଏତିକି ପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିକି ଭଏସ୍ ଦେଇଥିଲି। ଆଉ ଏଇଟା ଦେଖୁନ୍, ଆମେ ଭିତରକୁ ଯାଉଛୁ। ଆଉ ସେମାନେ ଯାଉନାହାନ୍ତି ବେଳେ ଭିତରକୁ, ସିଏ କହୁଛି ତୁ ଆଗେ ଚାଲ, ସିଏ କହୁଛି ତୁ ଆଗେ ଚାଲ ବୋଲି କହୁଛନ୍ତି ବେଳେ ମୁଁ କହିଲି ଆସ ବେ, ସେଠି ମୋତେ ଗୋଟେ ଗୋଡ଼ ଧୋଇଦେବ, ଏମିତି ମୋ ମାଆ ଗୋଡ଼ ଧୋଇଦେବ ବୋଲି ମୁଁ ସେଇ କଥା ତାଙ୍କର କହୁଥିଲି। ତ ସେ ସବୁ ଭଏସ୍କା ମୁଁ ଆଉଟ୍ କରିଦେଇଛି। ଆଉ ସେଇପଟେ ଯେଉଁ ଘରଟା ଦେଖୁଛନ୍ତି, ସେଇ ଘରଟାରେ ଆମେ ସବୁବେଳେ ବସା ଉଠା କରୁଥିଲୁ ତାଙ୍କ ଘରେ। ଏବେ ଆଉ କେହି କାହା ଘରକୁ ଯାଉନାହାନ୍ତି, ନିଜ ନିଜ କାମ। ଆମେ ତ ଯାଉଛୁ କାମରେ, ଏମିତି ମାନେ ଦିନେ ଅଧେ ରହୁଛୁ, ଟିକିଏ ଅଧେ ଏମିତି ରହୁଛୁ ଘରେ। ବେଶୀ ସମୟ ତ ମୁଁ ଘରେ ରୁହେନି, ମାନେ ଆମ ଘରେ ବହୁତ କମ୍ ରୁହେ। ମୁଁ ଯାଏ ପଳେଇ ଆସେ। ହେଲେ ମାମୁଁ ଘରକୁ ଗଲେ ବହୁତ ଦିନ ଲେଖା ରହିଯାଏ। ଆଉ ଏଠିକି ଗଲେ ବହୁତ କମ୍ ରୁହେ, ପଳେଇ ଆସେ ସାଙ୍ଗେ ସାଙ୍ଗେ। ଏମାନେ ଭଲ ପାଆନ୍ତିନି ମାନେ ଯିବା ପାଇଁ ଗୋଳମୁଣ୍ଡା, କାରଣ ସେଇଟା ତ ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି କହିବି କାରଣଟା କ'ଣ, ସେଇ ଜାଗାରେ ଏଇଠିକି ଆସିବା ପାଇଁ କାହିଁକି ପସନ୍ଦ କରନ୍ତି। ତ ଏଇଠି ହେଲା କିସ କି ବାପା ଟିକେ ଆମର ପିଆ ପିଇ କରେ, ତ ସେଥିପାଇଁ ମାନେ ପସନ୍ଦ କରନ୍ତିନି। ତାପରେ ମାନେ ତ ଏଇ ସମାଜରେ ସେମାନେ ବଢ଼ି ନାହାନ୍ତି ନା, ମାନେ ସେଥିପାଇଁ ମାନେ ପସନ୍ଦ କରନ୍ତିନି ଟିକେ। ଘର ପସନ୍ଦ କରନ୍ତି, ହେଲେ ଲୋକ ଆକୁ ଟିକେ ଭଲ ପାଆନ୍ତିନି ଆମ ଘର ଲୋକକୁ, ମୋ ବାପ ଘର ଲୋକକୁ। ତେଣୁକରି ରହିତେ ଇଚ୍ଛା କରନ୍ତିନି। ମୁଁ ବି ମୋ ତ ତାଙ୍କ ସେମାନେ ଯାହା କହିବେ ମୁଁ ସେଇଆ କରିବି ନା, ମୁଁ ମୋ କଥାଟା କି ଆଉ ବାଟ ଚାଲି ହେବ? ସେମାନେ ଯାହା କହିବେ ସେଇଆ। ତ ଦେଖୁନୁ, ମୁଁ ଖୁଡ଼ି ଘର ଘର କରିନାହାନ୍ତି ସେମାନେ, ପ୍ଲିଞ୍ଚଟା ଖାଲି ପକେଇଛନ୍ତି। ସେଟା ଖାଲି ଏମିତି ଚାଳ ଘର କରିକା ସେଠି ଖାଲି ରହିଛନ୍ତି। ପ୍ଲିଞ୍ଚ ପଡ଼ିଯାଇଛି ତାଙ୍କର, ଘର କରିନାହାନ୍ତି ଏପର୍ଯ୍ୟନ୍ତ। ଛୁଆମାନେ ପାଠ ପଢ଼ୁଛନ୍ତି ତ ସେଥିପାଇଁ ଘର କରିନାହାନ୍ତି। ଆଉ ଏଇଟା ହେଲା ମୋ ଦାଦାକୁ ଦେଖେଇଦେଲି ଟିକେ। ମୋ ଦାଦା କହିଲେ ଫଟୋ ଉଠା, ମୋତେ ଫଟୋ ଉଠା। ସେ ରିଟାୟାର୍ଡ଼ ହେଇଗଲେ, VLW ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି ନି 2-3 ବର୍ଷ ହେଲା। ଆଉ ଏ କୁନି ପୁଅକୁ ଦେଖ, ଖାଉଛି, ଭାତ ଖାଉଛି ସେ, ତାକୁ ଖୁଆଇ ଦେଉଛନ୍ତି ଖୁଡ଼ି ତାକୁ ଭାତ। ଆଉ ଏଇଟା ହେଲା ଖୁଡ଼ି ଘର। ଆଉ ଆମେ ଆସିଥିଲୁ, ଗାଡ଼ିଟା ତ ସେପଟେ ରଖିଦେଇଛନ୍ତି। ଆଉ ଆମ ଘରେ କୁକୁର ମାଳ ମାଳ, ସବୁବେଳେ କୁକୁର ମାଳ ମାଳ। ଲୋକ ମାଳ ମାଳ ହେଲା ମାନେ କୁକୁର ମାଳ ମାଳ ହେଇଯାଆନ୍ତି। ଆଉ ଇଏ ହେଲା ମୋ ଖୁଡ଼ି, ଦେଖନ୍ତୁ। ଏମାନେ ଗୋଟେ ଖୁଡ଼ି ଆମର, ଆମ କରଞ୍ଜିଆରୁ ସେମାନେ ଯାଇଛନ୍ତି, ଆମ ଘର ପାଖାପାଖି ତାଙ୍କ ଘର। ତ ସେମାନେ ତାଙ୍କ ବାପ ଘର ଏଇଠି କରଞ୍ଜିଆରେ, କରଞ୍ଜିଆ ଟାଉନରେ ନେଇ ତାଙ୍କ ବାପା ଘର। ସେମାନେ ଏଇଠୁ ଯାଇଛନ୍ତି। ସେମାନେ ବି ଖୁଡ଼ି ହୁଅନ୍ତି। ତାଙ୍କ ସ୍ୱାମୀ ମିଲିଟାରୀ ଯାଇଥିଲେ, ତ ଆର ରିଟାୟାର୍ଡ଼ ହେଇକିନା ନା ଘରେ ଅଛନ୍ତି। ଆଉ ଏମାନେ ସବୁ ତ ବସି ଯାଇଛନ୍ତି, ଖୁଡ଼ିର ପୁଅ, ପିଉସୀର ପୁଅ। ଆଉ ଏମାନେ ହେଲା ନାନା, ମୋ ନାନାର ଯା।
ଏମାନେ ହେଲା ନାନାର ଯା। ଆଉ ସେ ତାକୁ ଆମେ କହୁଥିଲୁ, କହ ନା କ'ଣ କହୁଛୁ ବୋଲି, ସିଏ ତାର ଫାଳେ ଫାଳେ କଥା କହିଲା ବୋଲି ସେଥିପାଇଁ ମୁଁ କଥାକୁ ଆଉଟ୍ କରିଦେଲି। ଫାଳେ ଫାଳେ ନୁହେଁ, ସିଏ ଆକ୍ଚୁଆଲି ଜାଣିପାରିଲାନି। ସେ ଭାବିଲା ମୋ ନାତି ସାଙ୍ଗେ, ତାଙ୍କ ନାତି ସାଙ୍ଗ କଥା ହେଉଛି, କିସ କରୁଛୁ ବେ, କି କରୁଛୁ ଏମିତି କହିଲା ବୋଲି ଆମେ ହସି ହସି ମରିଗଲୁ ତାର କଥା ଶୁଣିକିନା। ତ ସେଥିପାଇଁ ଆମେ ଏତେ ହସିଥିଲୁ ନା, ସେଥିପାଇଁ ମୁଁ ସବୁ ଆଉଟ୍ କରିଦେଲି। ଆଉ ତାକୁ ପଚାରିଲି, ପଚାରୁଛନ୍ତି ମୋ ଖୁଡ଼ି କହୁଛନ୍ତି ଆଉ କହିଦିଅ ଭଲ, ତମେମାନେ ଭଲରେ ଥାଅ, ଆମେ ବି ଭଲରେ ଅଛୁ ବୋଲି କହିଦିଅ। ହଁ, ମୁଁ ଭଲରେ ନାହିଁ ରେ, ମୁଁ ଖରାପରେ ଅଛି ବୋଲି କହୁଛି ବୋଲେ ମୁଁ ସେଇପାଇଁ ମୁଁ କହିଲି ନାଇଁ, ତାର କଥାଟା ଆପଣମାନଙ୍କୁ ଶୁଣିବାଟା ଠିକ୍ ହେବନି, ଆପଣମାନେ ବି ହସିବେ ତାର କଥା ଶୁଣିଲେ, ସେଥିପାଇଁ ମୁଁ ଶୁଣେଇଲିନି। ଆଉ ଇଏ ହେଲା ମୋ ନାନୀ, ଇଏ ମୋ ଭାଇ ଛୁଆ, ସାନ ଭାଇ, ୟାର ବାହାଘର ହେବ, ୟା ପାଇଁ ବୋଉ ମାନେ ସେମାନେ ଆସିଥିଲେ ଦେଖିବା ପାଇଁ। ଇଏ ତ କହୁଛି ମୋତେ ଫଟୋ କିସ ପାଇଁ ଉଠଉଛୁ ବୋଲି ମୁହଁଟା ଛିଙ୍କୁଛି ଦେଖ। ଆଉ ୟା ବାପା ପୁଲିସ ଚାକିରି କରିଛି, ମୋ ପିଉସା। ହଁ, ସେମାନେ ହେଲା ସେଇ କଳାହାଣ୍ଡି ନା କୋରାପୁଟ ନା କେଉଁ ଆଡ଼େ। ମୋ ଭିଡ଼ିଓ ସେମାନେ ବି ଦେଖୁଛନ୍ତି, ମୁଁ ସେଇ ପିଉସୀ ବି ଦେଖୁଛନ୍ତି ମୋର ଭିଡ଼ିଓ। ଆଉ ସେମାନେ ଦେଖିଲେ ମୋତେ କହିବେ ମୋ ପୁଅକୁ ବି ସାମ୍ନାକୁ ଆଣିଛି ବୋଲି। ଆଉ ଇଏ ହେଲେ ସେ ଖୁଡ଼ିର ପୁଅ, ଆଉ ସିଏ ତ ମୋ ଖୁଡ଼ିର ପୁଅ, ଆଉ ସେଇଠି ମଝିରେ ମୋ ନାନୀ ପୁଅ ବସିଛି। ଆଉ ଏତିକି ତ ଦେଖୁନ୍ ଆମ ଘର ଦ୍ୱାର କେମିତି। ମୁଁ ଭଲ କିନା ଉଠେଇ ନାହାନ୍ତି, ମାନେ ଉଠେଇନି, ମୁଁ ଭିଡ଼ିଓଟା କରିନି ଏତେ। ଆଉ ସେପଟେ କାକା ଠିଆ ହେଇଛନ୍ତି। ସେପଟେ ଆମର ଗଡ଼ିଆଟା ଅଛି, ପୋଖରୀଟା, ଗଡ଼ିଆ ନା ପୋଖରୀ କୁହନ୍ତି ସେଟା, ଗଡ଼ିଆ। ଆଉ ସେପଟେ ପନିପରିବା, ସେ ଯେଉଁ ବାଡ଼ ଘେରା ହେଇଛି, ସେପଟେ ପନିପରିବା ବହୁତ ଲଗା ହେଇଛି। ତ ମୁଁ ସେତେବେଳେ ଆଉ ଭିଡ଼ିଓ କଲିନି, ମୁଁ ତ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି ନା, ମୁଁ ଆଉ ମନେ ବି ପଡ଼ିଲାନି ମୁଁ ସେପଟୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଲଗା ହେଇଛି ବୋଲି। ଆଉ ମୁଁ ଆଉ ଥରେ ଗଲେ ନିହାତି ସେୟାର କରିବି ମୁଁ ଭିଡ଼ିଓଟା, କ'ଣ ସବୁ ଆମ ବାଡ଼ିରେ ଲଗା ହେଇଥିଲା, ମୋ କାକା ଘର ବାଡ଼ିରେ ଲଗା ହେଇଛି। ଆଉ ଇଏ ହେଲା ମୋ ପିଉସୀ ପୁଅ। ଇଏ ତ ବାପ ରାଗି ଯାଉଛି, କହୁଛି କି ସବୁବେଳେ ଖାଲି ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ ବୋଲି କହିକିନା। ହଁ, ଆଉ ଦେଖୁନ ଏପଟେ ବସି ଯାଇଛନ୍ତି, ସେଇ ଜାଗାଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ଛାଇ ପଡ଼ିଛି, ଏମାନେ ବସି ଯାଇଛନ୍ତି, ଏମାନେ ବସିଛନ୍ତି, ମୋ ଜୁଆଇଁ ବସିଛି, ଦାଦା ବସିଛି, ଆଉ ଝିଅର ମା, ଆଉ ସେପଟେ ମୋ ଖୁଡ଼ି ବସିଛି। ଆଉ ଖୁଡ଼ି ଘରଟା ପ୍ଲିଞ୍ଚଟା ଖାଲି ପକେଇଛନ୍ତି ଘର କରିବା ପାଇଁ, ପ୍ଲିଞ୍ଚ ପକା ହେଇଛି ଚାରି ବଖରା ପାଇଁ, ସେ କରିନାହାନ୍ତି। ପୁଅମାନେ ପାଠ ପଢ଼ୁଛନ୍ତି ନା, ସେଥିପାଇଁ ମାନେ କରିନାହାନ୍ତି। ଏଇଠି ବାପା ବସିଛି, ଆଉ ସେଠି ଝିଅର ମାନେ ଯେଉଁ ଝିଅ ଆମ ଘରକୁ ବାହା ହେଇକି ଆସିବ ତା ମାମା। ଇଏ ହେଲା ମୋ ନାନା। ମୋ ନାନାକୁ ଟିକେ ଦେଖିଦିଅନ୍ତୁ ଆପଣମାନେ। ମୋ ନାନା ଏବେ ବି ଅଛି। ବାପା ମା' ବୁଢ଼ା ବୁଢ଼ୀ ହେଲେନି, ହେଲେ ବି ମୋ ନାନା ବଞ୍ଚିଛି, ବହୁତ ଆୟୁଷ ମୋ ନାନାର। ମୋ ନାନା ମାନେ ଆପଣମାନେ ଜେଜେମା। ଆଉ ତାଙ୍କର ଆଣ୍ଠୁ ଆକ୍ଚୁଆଲି ଫୁଲିଛି, ଚାଲି ପାରୁନାହାନ୍ତି, ବସିଥାନ୍ତି ଯେଉଁଠି ବସେ ବସେ ଛୁଟେଇ ଛୁଟେଇ ଚାଲେ ଠେଙ୍ଗା ଧରିକିନା। ବାପାର ବି ଗୋଡ଼ ଫୁଲି ଯାଇଛି, ନାନାର ବି ଗୋଡ଼ ଫୁଲିଛି। ଆଉ ଆମେ ଆକ୍ଚୁଆଲି ତାଙ୍କରକୁ ଦେଖିବା ପାଇଁ ଯାଇଥିଲୁ। ତ ଏମାନେ ବି ସେଇ ଭିତରେ ଆସିଥିଲେ, ସେଦିନ ରବିବାର ଥିଲେ, ତାଙ୍କର ବି କହିଥିଲେ ଆମେ ଯାଉଛୁ ଘର ଦେଖିବା ପାଇଁ, ଝିଅ ଘର, ସେଥିପାଇଁ ଆସିଥିଲେ। ମା ଏଇଟା ବସିଛି ଆଉ ଖୁଡ଼ି ବସିଛି ସେପଟେ। ହେଲେ ଆମ ଗାଁ ଝିଅ ସିଏ, ତ ଆନ୍ଦପୁରରେ ବୋହୂ ହେଇଛି ଖଡ଼ିପାଳରେ। ସିଏ ପ୍ରସ୍ତାବ ଆକ୍ଚୁଆଲି ଧରିକିନା ଆସିଥିଲା ତ ବାବୁ ପାଇଁ।
ଆମର ଭାଇ ଭଉଣୀ, ଆମର ସମୁଦି, ଆମର ଭାଇ ଭଉଣୀ।
ଦାଦା, ଦାଦା I.
ନାଇଁ ନାଇଁ, ମୁଁ ଖାଇନି।
ମା ସତ ଖାଇନି ରେ ସେ। ଦାଦା ନାଇଁ କହୁଛନ୍ତି।
ନା, ଗୋଡ଼ ଖାଇବ ନା, ଗଲା ଗୋଡ଼।
ହେ ବାଇଶ।
ଖାଇବେ?
ଧରି ଦେଇଛେ। ନାଇଁ ନାଇଁ, ହଁ ନାଇଁ ଦେ, ହଁ ନାଇଁ ଦେ, ନାଇଁ ଦେ, ଖା ତୁଇ।
ଏ ମା ମୋର।